ନଗରୀରେ ତୁ ହିଁ ବାସିନ୍ଦା।
तुझे देखा तो ये जाना सनम प्यार।
ତ ହ୍ୟାଲୋ ଗାଇଜ୍, ମୁଁ ଶୁଭମ, welcome to my ଝାଇଁ ଝାଇଁ ବ୍ଲଗ୍। ତ ଗାଇଜ୍, ମୁଁ ଆଜି ଯାଉଛି ଆମ କନ୍ଧମାଳ ବହୁତ ଫେମସ୍ କାଟ୍ରାମାଲା ଜଳପ୍ରପାତକୁ, କାଟ୍ରାମାଲା ୱାଟରଫଲ୍କୁ। ତ ଗାଇଜ୍, ମୁଁ ଏବେ ଫୁଲବାଣୀରୁ ଆସିଲି, ତ କାଟ୍ରାମାଲା ରୋଡ଼ରେ ଅଛି ଏବେ। ଦେଖନ୍ତୁ, ମାନେ ଏଇଠୁ କାଟ୍ରାମାଲାରୁ ଆସିଲି ଆଉ ଏପଟ ସାଇଡ଼୍ ଏଇଟା କୋଉ ଗାଁ ହେ ହାଟ ଗୋଟେ ହେଉଥିଲା ମଝିରେ, ତ ସେଇଠୁ ଆସିଲି। ପୁଣି ରୋଡ଼ରୁ ଆସିକି ଏଇଠୁ ଆମେ ରାଇଟ୍ ସାଇଡ଼୍ ନେବା। ରାଇଟ୍ ସାଇଡ଼୍ରେ ଏମିତି ଗୋଟେ ଦୋକାନ ବି ଗୋଟେ ଅଛି ଦେଖନ୍ତୁ। ତ ଗାଇଜ୍, କାଟ୍ରାମାଲା ଯିବା, କେମିତି କ'ଣ ଭ୍ୟୁ ରହୁଛି ଏ ଟୁ ଜେଡ୍ ଦେଖେଇବି। ତ ଗାଇଜ୍, ଭିଡ଼ିଓକୁ ପୁରା ଝାଇଁ ଝାଇଁକି ଏନ୍ଜୟ କରିବେ। ତ ବହୁତ ଭିଡ଼ିଓଟା ଇଣ୍ଟରେଷ୍ଟିଂ ବି ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ପୁରା ଝାଇଁ ଝାଇଁକି। ତ ଚାଲନ୍ତୁ। ତ ଗାଇଜ୍, ଆସିଲା ବେଳକୁ ଏପଟ ସାଇଡ଼୍ରେ ରାଇଟ୍ ସାଇଡ଼୍ ନେଲେ ଏମିତି କିଛି ଘର ଦୁଇଟା ରହୁଛି। ଏଇଟା ଦୋକାନଟା ବୋଧେ। ଆଉ ବହୁତ ଓଭର ଟାଇମ୍ ହେଲାଣି, ସେଥିପାଇଁ ଭାଇମାନେ ଘରକୁ ବୋଧେ ଯାଉଛନ୍ତି। ତ ବେଳାରେ ଓପନିଂ ରହୁଛି, ତ ଇଭିନିଂ ହେଲାଣି, ତ ଆମେ ବହୁତ ଲେଟ୍ ହେଇଗଲା ଟିକେ ଆସୁ ଆସୁ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଝାଇଁ ଝାଇଁକି ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଝାଇଁ ଝାଇଁକି। ତ ଗାଇଜ୍, ଆମେ ଏବେ ସେ ସାଇଡ଼୍ରୁ ଆସିକି ଏପଟ ସାଇଡ଼୍ ଆମର ପହଞ୍ଚି ସାରିଛେ, ମାନେ ନଦୀ ସାଇଡ଼୍କୁ। ତ ଏମିତି କିଛି ଭ୍ୟୁ ପୁରା ମସ୍ତରେ ଝାଇଁ ଝାଇଁକି ରହୁଛି ଦେଖନ୍ତୁ। ଏପଟେ କିଏ କିଏ ଆସିଛନ୍ତି ବୋଧେ, ତିନିଟା ଗାଡ଼ି ଅଛି ଦେଖନ୍ତୁ। ତ ସେପଟ ସାଇଡ଼୍ ବି ଏମିତି କିଛି ଘର ଗୁଡ଼ିକ ଅଛନ୍ତି କହିଦେଉଛି, ତ କିଛି ଅସୁବିଧା ନାହିଁ। ଏପଟେ ଏମିତି କିଛି ଭ୍ୟୁ ଗାଇଜ୍ ରହୁଛି ଦେଖନ୍ତୁ। ଗାଇଜ୍, ଏପଟେ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ସେପଟେ ସାଇଡ଼୍ ଏମିତି କିଛି ଅଛି। ଆଉ ଏଇଟା ମିନି ବ୍ରିଜ୍ ଅଛି ଦେଖନ୍ତୁ। ଏପଟ ସାଇଡ଼୍ ରହୁଛି ବ୍ରିଜ୍। ଆଗକୁ ଯିବା, ଆମେ ମେନ୍ ଭ୍ୟୁଟା ଦେଖେଇବା। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଝାଇଁ ଝାଇଁକି ଏନ୍ଜୟ କରନ୍ତୁ। ଏମିତି କିଛି ନଦୀ ରହୁଛି ଦେଖନ୍ତୁ ଗାଇସ୍, ପୁରା ଅଲଗା ପ୍ରକାର ଭ୍ୟୁ ରହୁଛି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ସେପଟୁ ଆସିକି ଚାଲିକି ଯିବାକୁ ଟିକେ ପଡ଼ିବ, ଚାଲିକି ଟିକେ ଯିବା। କାଟ୍ରାମାଲା ମୁଁ କନ୍ଧମାଳ ପିଲା ହେଇକି ଆସିନଥିଲି ଏପଟ ସାଇଡ଼୍। ଭିଡ଼ିଓଟା ଯେହେତୁ ବନଉଛି, ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବାକୁ ପଡ଼ିବ, ତ ନୂଆ ନୂଆ ଜାଗା ବି ବୁଲିବାକୁ ପଡ଼ିବ। ତ ବଢ଼ିଆ, ପୁରା ଲାଗିଲା ବୁଲିବା ପୁରା ଖୁସି। ଆଉ ମାନେ ନୂଆ ନୂଆ ଜାଗା ଦେଖିବାକୁ କାହାକୁ ପସନ୍ଦ ନୁହେଁ କୁହନ୍ତୁ? ମୋତେ ତ ବହୁତ ପସନ୍ଦ, ସେଥିପାଇଁ ବୋଲି ୟୁଟ୍ୟୁବ୍ ଲାଇନ୍କୁ ଯାଇଛି ମୁଁ। ତ ସେ କଥା ଡିସ୍କସନ୍ ନାହିଁ। ତ ଭିଡ଼ିଓକୁ ଆପଣ ପୁରା ଝାଇଁ ଝାଇଁକି ଏନ୍ଜୟ କରନ୍ତୁ। ଏପଟ ସାଇଡ଼୍ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଏଇଟା କ'ଣ ଗଛରେ କ'ଣ ବାନା ଭିଡ଼ା ହେଇଛି, ବେଲ ଗଛ, ଓ ବେଲ ଗଛ ସେଥିପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଗକୁ ଯିବା, କେମିତି କ'ଣ ରହୁଛି ଦେଖେଇବା। ନଦୀ ସାଇଡ଼୍ରେ ଆମେ ଚାଲିକି ଯାଉଛୁ। ଏଇଠି ରହିଲା ନଦୀଟା। ଏଇଟା ବର୍ଷା ଦିନରେ ବହୁତ ପାଣି ଯାଉଛି, ଆଉ ଏବେ କମିଛି ଟିକେ। କାଟ୍ରାମାଲାକୁ ଆବର୍ଜନା ମୁକ୍ତ ରଖନ୍ତୁ, ଏଇଟା କହିବା କଥା ନୁହେଁ, ଆମେ ନିଜେ ଜାଣିବା କଥା କି ମାନେ ଗୋଟେ ଜିନିଷକୁ ବୁଲିବା ସ୍ଥାନ ହଉ କି ଯାହା ବି ଗୋଟେ ପବ୍ଲିକ୍ ଏରିଆ ସଫାସୁତୁରା ବି ରହିବା ଦରକାର ନା। ଆପଣ ବି ପୁରା ସଫାସୁତୁରା ଏକା ରଖନ୍ତୁ। ଗାଇସ୍, ଆମେ ପାଖାପାଖି ପହଞ୍ଚି ସାରିଛେ ଦେଖନ୍ତୁ। ସିଡ଼ିରେ ରହୁଛି, ଚାଲିକି ଚାଲି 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 ଟିକେ ଯିବାକୁ ପଡ଼ିବ। ତଳୁ ତଳେ ଭିଉଟା, ତଳେ ପୁରା ମସ୍ତ ଭିଉଟା। ଆଉ ତଳକୁ ଯିବା, ମେନ୍ ଭିଉଟା ଦେଖେଇବି। ଟିକେ ଆଗରୁ ଆସିଥିଲେ ହେଇଥାନ୍ତା, ମାନେ 3ଟା 4ଟାକୁ ଆସିଥିଲେ ହେଇଥାନ୍ତା। 4ଟା ଅଧେ ପ୍ଲସ୍ ହେଲାଣି, ସନ୍ଧ୍ୟାକୁ କେତେ ଆଉ କ୍ୟାମେରା କ୍ୱାଲିଟି ଡାଉନ୍ ହେଇଯିବ।
ମାନେ ବେଳ ଥାଇକି ଆସିଥିଲେ ଟିକେ ମଜା ହେଇ ଲାଗିଥାନ୍ତା। ଆଉ ଏପଟ ସାଇଡ୍ ଗାଇସ୍ ଏମିତି କିଛି ପଥର ରହୁଛି, ଦେଖନ୍ତୁ ବଡ଼ ପଥରଟେ। ଆଗକୁ ଯିବା ଚାଲନ୍ତୁ। ଚାଲି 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 ଚାଲି। ଏପଟ ସାଇଡ୍ ସେପଟେ ଗୋଟେ ରାସ୍ତା ଅଛି ଦେଖନ୍ତୁ। ଏପଟ କୁଆଡ଼େ ରାସ୍ତା କେଜାଣି, ମୁଁ ତ ଜାଣିନି। ଆପଣ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଏଇଟା ମେନ୍ ଭ୍ୟୁଟା ରହୁଛି ଦେଖନ୍ତୁ, ଏମିତି କିଛି ରହୁଛି। ଚାଲନ୍ତୁ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ହେ ରାସ୍ତାଟା କୁଆଡ଼େ ଯାଉଛି ଟିକେ ମୋତେ କିଏ ଯଦି ଜାଣିଥିବେ କମେଣ୍ଟ କରନ୍ତୁ। ଏପଟ ମେନ୍ ଭ୍ୟୁଟା ଏମିତି କିଛି ଗାଇସ୍ ମେନ୍ ଭ୍ୟୁଟା ରହୁଛି ଦେଖନ୍ତୁ। ମାନେ ପୁରା ଉପରୁ ଡାଉନ୍ କି ପଡୁଛି ପାଣିଟା। ଆଉ ମାଛ ଗାଇସ୍ ଦେଖନ୍ତୁ, ଗାଇସ୍ ମାଛ ଦେଖନ୍ତୁ, ପୁରା ବଡ଼ ବଡ଼ ମାଛ।
ସେମାନେ ଏତେ ପାଖକୁ ଆସୁନାହାନ୍ତି, ଯେତେ ବି ପାଖରେ ପକେଇଲେ ଆସୁନାହାନ୍ତି ସେମାନେ। ବିସ୍କୁଟ ସରିଗଲା, କୁରକୁରି ସରିଗଲା।
ଏପଟ ସାଇଡ୍ ବୁଲିବା ପାଇଁ ବି ଆସିଛନ୍ତି ଦେଖନ୍ତୁ। ତ ଗାଇସ୍ ଏମିତି କିଛି ପୁରା ଝାଇଁ ଝାଇଁକି ପୁରା ଭ୍ୟୁଟା ରହୁଛି ଦେଖନ୍ତୁ, ଏମିତି କିଛି ଭ୍ୟୁ। ଆଉ ସେପଟ ସାଇଡ୍ ତ ମାଛ ଗୁଡ଼ିକୁ ଦେଖେଇଲି। ଯିଏ ବି ଆସୁଛନ୍ତି ମାନେ ବିସ୍କୁଟ କୁରକୁରି ଫୁରକୁରି ଯାହା ବି ପୁରା ଧରିକି ଆସିବ, ମାନେ ମାଛକୁ ଖାଇବାକୁ ଦେବ, ପୁରା ଭ୍ୟୁଟା ଏନ୍ଜୟ କରିବ। ଆଉ ଏପଟ ସାଇଡ୍ ପଥରରେ କିଏ ଓମ୍ ସିମ୍ବଲ ଗୋଟେ ଦେଇଛି ଦେଖନ୍ତୁ, ଜୟ ଶିବ ଶମ୍ଭୁ। ତ ଗାଇଜ୍ ଅଲଗା ପ୍ରକାର ପୁରା ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ। ଆଉ ତ ଗାଇଜ୍ ଭ୍ୟୁ ଏନ୍ଜୟ କରିବା ପାଇଁ ବହୁତ ଲୋକ ବି ଆସିଛନ୍ତି ଦେଖନ୍ତୁ, ପୁରା ଲୋକ ଆସିଛନ୍ତି ଆଉ ଭ୍ୟୁକୁ ପୁରା ମସ୍ତରେ ଝାଇଁ ଝାଇଁକି ଏନ୍ଜୟ କରୁଛନ୍ତି। ଆଉ ଆପଣ ବି ଟିକେ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଉ ଏପଟ ସାଇଡ୍ ତଳ ସାଇଡ୍ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଆଉ ଆମେ ସେପଟ ସାଇଡ୍ରୁ ଆସିଲୁ ସେ ସିଡ଼ି ଦେଇକି। ଏମିତି କିଛି ଭିଡ଼ିଓକୁ ପୁରା ଝାଇଁ ଝାଇଁକି ଏନ୍ଜୟ କରନ୍ତୁ। ତ ଗାଇଜ୍ ଏପଟ ସାଇଡ୍ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଆଉ ଏପଟ ସାଇଡ୍ ଏମିତି ପୂଜାପୂଜି କିଛି କରୁଛନ୍ତି, ମାନେ ଯେମିତି କାହାର କିଛି ପ୍ରୋବ୍ଲେମ ନ ହଉ ସେଥିପାଇଁ ଗାଁ ଲୋକ ଏଠି ପୂଜା ପାଠ ବି କରୁଛନ୍ତି ବୋଧେ। ବାନା ଫାନା ସବୁ ଲଗେଇଛନ୍ତି, ଘଣ୍ଟି ବି ଗୋଟେ ଲଗା ହେଇଛି। ଭିଡ଼ିଓଟା କେମିତି ଲାଗିଲା ପୁରା ନିଶ୍ଚୟ ଝାଇଁ ଝାଇଁକି କମେଣ୍ଟ କରିଦେବେ। ତ ମେନ୍ ଭ୍ୟୁଟା ପୁରା ଝାଇଁ ଝାଇଁକି ଦେଖେଇଦେଲି। ତ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଏଇଟା ତ ମେନ୍ ଭ୍ୟୁଟା। ଗାଇଜ ଏପଟ ସାଇଡ୍ ଏମିତି କିଛି ବଡ଼ ବଡ଼ ପଥର ବି ରହୁଛି। ଆଉ ସେପଟ ସାଇଡ୍ ତ ମେନ୍ ଭ୍ୟୁ, ଏପଟ ସାଇଡ୍ ବି ବଢ଼ିଆ। ଯିଏ ବି ଭୋଜି ଫୋଜି କରି ଆସୁଛନ୍ତି ବହୁତ ମସ୍ତ ଜାଗାଟା। ଆଉ ନୂଆ ବର୍ଷକୁ ଯିଏ ବି ଆସୁଛନ୍ତି ପୁରା ଅଲ୍ the best, ପୁରା ଝାଇଁ ଝାଇଁକି ପୁରା ଏନ୍ଜୟ କରିବେ। ଆଉ ଏପଟେ କିଏ ଆସିଥିଲା କ'ଣ ଭୋଜି ଫୋଜି କରିକି ଯାଇଛନ୍ତି। ଆଉ ଏଟା ମ୍ୟାଗି ଟ୍ରିପ୍ରେ ବୋଧେ ଆସିଥିଲେ, ପୁରା ଅସନା କରିକି ଦେଇକି ଯାଇଛନ୍ତି। ଭାଇ ଏମିତି ଅସନା କାହିଁ କରୁଛ? ଗୋଟେ ସାଇଡ଼ରେ ଇଏ କରିକି ଜାଳି ଦେବ, ନହେଲେ ପୁରା ଅସନା କରିଦେଇଛନ୍ତି। ଏପଟ ସାଇଡ଼୍ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ଗାଇଜ ଯେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଦିଲ ସେ ମୋର ପୁରା ଝାଇଁ ଝାଇଁକି ଧନ୍ୟବାଦ।
ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଝାଇଁ ଝାଇଁକି ଜଣେଇଦେବେ। ତ ଭିଉଟା ତ ମୁଁ ବି ଏନ୍ଜୟ ବହୁତ କଲି ଆଉ ଆପଣ ବି ଏନ୍ଜୟ କରୁଥିବେ ମୁଁ ଆଶା କରୁଛି। ତ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। Thank you for watching, bye bye.